କୁହୁକ ସୁନେଲି ମାଛ। ସମୁଦ୍ର କୂଳରେ ଗୋଟିଏ ମାଛ ଧରାଳି ତା ସ୍ତ୍ରୀ ସାଥିରେ ରହୁଥିଲା। ମାଛ ଧରାଳି ସବୁଦିନ ସମୁଦ୍ର କୂଳକୁ ଯାଉଥିଲା ଆଉ ଜୀବିକା ଭାବେ ବନିଶୀ ପକାଇ ମାଛ ଧରୁଥିଲା। ସେ ତା ସରଳ ଜୀବନରେ ଖୁସି ଥିଲା ଆଉ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା, କିନ୍ତୁ ତା ସ୍ତ୍ରୀ ଖୁସିରେ ନଥିଲା। ଆଉ କେବେ ଯାଏ ଏଇ ଭଙ୍ଗା ଘରେ ରହିବାକୁ ପଡ଼ିବ? ଏ ଘରକୁ ଦେଖ, ଦୁର୍ଗନ୍ଧରେ ବାନ୍ତି ଲାଗୁଛି।
ତେବେ ତୁମକୁ ଖୁସି କରିବାକୁ ମୁଁ କଣ କରିବି ପ୍ରିୟେ? ଏବେ ତୁମେ ହିଁ କୁହ।
ଆଚ୍ଛା, ତାହେଲେ ଏଇ ଭଙ୍ଗା ଘରୁ ମୋତେ ବାହାରକୁ ବାହାର କର। କେତେ ଦୁର୍ଗନ୍ଧ ହେଉଛି ଏଇଠି, ସଫା କଲେ ମଧ୍ୟ ଦୁର୍ଗନ୍ଧ ଯାଉନାହିଁ। ତା ପରଦିନ ମାଛ ଧରାଳି ସମୁଦ୍ର କୂଳକୁ ମାଛ ଧରିବାକୁ ଯାଉଥିଲା। ଆଜି ପାଗ ବହୁତ ଭଲ ଥିଲା, କିନ୍ତୁ ସକାଳୁ ତାକୁ ମାଛ ଗୋଟିଏ ବି ମିଳିନଥିଲା।
ବୋଧେ ମୋତେ ଆଜି ଭୋକିଲା ଶୋଇବାକୁ ପଡ଼ିବ। ଟିକିଏ ରୁହ, ଲାଗୁଛି କିଛି ଧରା ପଡ଼ିଛି।
ସେ ସୂତାକୁ ଜୋରସେ ଟାଣିବାକୁ ଲାଗିଲା। ସେତେବେଳେ ତାକୁ ଗୋଟିଏ ଛୋଟ ଆଉ ସୁନ୍ଦର ଚିକିମିକିଆ ମାଛ କଣ୍ଟାରେ ଅଟକି ଯାଇଥିବାର ଦେଖିବାକୁ ମିଳିଲା। ମାଛ ଧରାଳି ଆଶ୍ଚର୍ଯ୍ୟ ହୋଇଗଲା। ସେ ମାଛ ବହୁତ ସୁନ୍ଦର ଆଉ ଚକମକିଆ ଥିଲା।
ବାଃ, କେତେ ସୁନ୍ଦର ମାଛଟିଏ!
କଣ ଭାବୁଛ ସାଙ୍ଗ, ମୁଁ ଏତେ ଓଜନ କାହିଁକି, ଏହା ନା?
ହାଁ, ଇଏ କଣ? ତୁମେ ଏବେ ମୋ ସାଥିରେ କଥା ହେଲ?
ହଁ, କାହିଁକି ନା ମୁଁ ଏକ ସାଧାରଣ ମାଛ ନୁହଁ, ମୁଁ ଗୋଟିଏ କୁହୁକ ମାଛ। ସେଥିପାଇଁ ମୁଁ ଏତେ ଚକମକିଆ ଆଉ ଓଜନିଆ, ଆଉ ମୋତେ ତୁମ ବିଷୟରେ ସବୁ କିଛି ଜଣାଅଛି। ମାଛ ଧରାଳି ତା ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। ମୁଁ ଗୋଟିଏ କୁହୁକ ରାଜକୁମାରୀ, ମୋତେ ଯିବାକୁ ଦିଅ, ମୋତେ ମାର ନାହିଁ। ମୋ ମାଂସର ସ୍ୱାଦ ତୁମକୁ ଭଲ ଲାଗିବ ନାହିଁ, ମୋତେ ଯିବାକୁ ଦିଅ।
ତୁମେ ଯାଇପାର, ମୁଁ ତୁମର କିଛି ବି କରିବି ନାହିଁ।
ଧନ୍ୟବାଦ, ତୁମେ ବହୁତ ଭଲ। ମାଛ ଧରାଳି ନିଜର ଖାଲି ଟୋକେଇ ଧରି ନିଜ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେ ଏହି କୁହୁକ ମାଛ ବିଷୟରେ କହିବା ପାଇଁ ଇଚ୍ଛୁକ ଥିଲା। ଇଏ କଣ, ତୁମେ ଆଜି ଖାଲି ହାତରେ ଆସିଛ? ତାହେଲେ ଆମେ ଆଜି ଖାଇବା କଣ?
ନାହିଁ, ମୁଁ ଆଜି ଗୋଟିଏ ଅଦ୍ଭୁତ ମାଛ ଧରିଥିଲି, କଥା କହୁଥିବା ମାଛ, ପୁରା ମଣିଷ ପରି।
କଣ? କଥା କୁହା ମାଛ?
ହଁ, ସେ ମୋତେ କହିଲା ସେ ଗୋଟିଏ କୁହୁକ ରାଜକୁମାରୀ।
କଣ? ଆଉ ତୁମେ ତାକୁ ଏମିତି ଯିବାକୁ ଦେଲ?
ମାନେ?
ତୁମକୁ ଜଣା ଅଛି ନା ଆମେ କେତେ ଗରିବ? ଆମ ପାଖରେ ଗୋଟିଏ ଭଙ୍ଗା ଘର ଅଛି। ତୁମେ ତା ଜୀବନ ବଦଳରେ କିଛି ବି ମାଗି ପାରିଥାନ୍ତ। କମ୍ ସେ କମ୍ ତୁମେ ତାଠାରୁ ଗୋଟିଏ ବଡ଼ ଘର ତ ମାଗି ପାରିଥାନ୍ତ।
ପ୍ରିୟେ, ଆମ ପାଖରେ ଯାହା ଅଛି ସେଥିରେ ଆମକୁ ଖୁସି ରହିବା କଥା।
ମୋତେ କିଛି ଶୁଣିବାର ନାହିଁ, ନହେଲେ ମୁଁ ତୁମ ସାଥିରେ କଥା ହେବି ନାହିଁ। ଏବେ ମାଛ ଧରାଳି ପାଖରେ ସମୁଦ୍ର କୂଳକୁ ଯିବା ଛଡ଼ା ଆଉ କିଛି ବି ବାଟ ନଥିଲା। ମାଛ ଧରାଳି ସମୁଦ୍ର ପାଖକୁ ଆସିଲା, କିନ୍ତୁ ସେ ଜାଗାର ମାହୋଲ ଟିକିଏ ଅଲଗା ଥିଲା। ପାଣି ଏବେ ଟିକିଏ ସବୁଜ ଥିଲା।
କୁହୁକ ମାଛ, କଣ ତୁମେ ମୋତେ ଶୁଣି ପାରୁଛ? ମୋତେ ତୁମର ସାହାଯ୍ୟ ଦରକାର। ମୋ ଛୋଟ ଘରେ ମୋ ସ୍ତ୍ରୀ ଖୁସିରେ ନାହିଁ। ସେ ବଙ୍ଗଳାରେ ରହିବାକୁ ଚାହେଁ। କଣ ତୁମେ ମୋତେ।
ତୁମେ ଘରକୁ ଯାଅ, ତାଙ୍କୁ ସେଇଟା ମିଳିସାରିଛି। ମାଛ ଧରାଳି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ନିଜ ଘର ଆଡ଼କୁ ଧାଇଁବାକୁ ଲାଗେ। ତା ଘର ଗୋଟିଏ ବଡ଼ ଆଉ ସୁନ୍ଦର ବଙ୍ଗଳାରେ ପରିଣତ ହୋଇସାରିଛି।
ତୁମେ ଏବେ ଖୁସି ଅଛ? ଆମେ ଏଇଠି ସବୁଦିନ ପାଇଁ ରହିପାରିବା।
କଣ, ସବୁଦିନ ପାଇଁ? କିଛି ଦିନ ବିତିଗଲା। ଏବେ ମାଛ ଧରାଳିର ସ୍ତ୍ରୀକୁ ଏଇ ବଙ୍ଗଳା ବି ଛୋଟ ଲାଗିଲା। ଶୁଭ ସକାଳ ପତି ମହାଶୟ, ମୁଁ ଏବେ ଯାହା କହୁଛି ଧ୍ୟାନ ଦେଇକି ଶୁଣ। ଏହି ବଙ୍ଗଳା ଏବେ ଆମକୁ ଛୋଟ ପଡୁଛି। ମୋତେ ଏବେ ଗୋଟେ ବଡ଼ ମହଲ ଦରକାର, ଆଉ ମୋତେ ସେଇ ମହଲର ରାଣୀ ବନିବାର ଅଛି। ତୁମେ ଏବେ ଯାଅ ସେ କୁହୁକ ମାଛ ପାଖକୁ ଆଉ ଏଇ କଥା କୁହ।
କଣ? ଏବେ ତୁମକୁ ରାଣୀ କାହିଁକି ବନିବାର ଅଛି? ଆମର ଏଇ ଘର ବହୁତ ବଡ଼।
ଏହି ଫଇସଲା ମୁଁ କରିବି, ଆଉ ମୋ ଇଚ୍ଛା ପୂରା କରିକି ହିଁ ଆସିବ। ପତି ବୁଝିପାରେ ନା ସେ ଏବେ କ'ଣ କରିବ, ଆଉ ସମୁଦ୍ର ଆଡ଼କୁ ଚାଲିଯାଏ। ସମୁଦ୍ର ପାଖରେ ବହୁତ ପବନ ଆଉ ତା ପାଣି ନାଲି ହୋଇଯାଇଥିଲା। ତାକୁ ଭଲ ଲାଗୁନଥାଏ।
କୁହୁକ ମାଛ, ତୁମେ କଣ ମୋ କଥା ଶୁଣି ପାରୁଛ?
ମୋ ସ୍ତ୍ରୀ ଏବେ ବି ଖୁସି ନାହିଁ।
ତାଙ୍କୁ କଣ ଦରକାର?
ସେ ଗୋଟିଏ ମହଲ ଚାହୁଁଛି ଆଉ ତାକୁ ରାଣୀ ବନିବାର ଅଛି।
ଫେରିଯାଅ, ସେଇଟା ତାଙ୍କୁ ମିଳିସାରିଛି। ମାଛ ଧରାଳି ସେଇଠୁ ଚାଲି ଆସେ ଆଉ ନିଜର ଘର ଆଡ଼କୁ ଫେରି ଆସେ। ପହଞ୍ଚିବା ମାତ୍ରେ ସେ ଦେଖିଲା ସେ ବଙ୍ଗଳା ଜାଗାରେ ଗୋଟିଏ ବଡ଼ ମହଲ ଅଛି ଆଉ ସବୁ ଜାଗାରେ ଚାକରମାନେ କାମରେ ଲାଗିଥିଲେ। ସେ ଭିତରକୁ ଗଲା ଆଉ ଦେଖିଲା ଗୋଟିଏ ବଡ଼ ସିଂହାସନ ଉପରେ ତା ସ୍ତ୍ରୀ ବସିଛି। ତା ମୁଣ୍ଡରେ ଗୋଟିଏ ମୁକୁଟ ମଧ୍ୟ ଥିଲା।
ବାଃ, ତୁମେ ଏବେ ଜଣେ ରାଣୀ।
ହଁ, ମୁଁ ଜଣେ ରାଣୀ।
କଣ ତୁମେ ଏବେ ଖୁସି ଅଛ?
ନାହିଁ, ମୁଁ ଖୁସି ନୁହଁ। ଏହା ମୋ ପାଇଁ ଯଥେଷ୍ଟ ନୁହଁ। ମୋତେ ମହାରାଣୀ ବନିବାର ଅଛି।
କଣ? ମୁଁ ଜାଣେ ନାହିଁ ତୁମେ ଏପରି କାହିଁକି କରୁଛ, କିନ୍ତୁ ଏହା ଅସମ୍ଭବ। ସେ ମାଛ ତୁମକୁ ମହାରାଣୀ କରିପାରିବ ନାହିଁ।
ତୁମେ ସେ ମାଛ ବିଷୟରେ କିଛି ଜାଣିନ। ତୁମେ ଏବେ ସେ ମାଛ ପାଖକୁ ଯାଅ ଆଉ ମୋତେ ମହାରାଣୀ ବନାଅ। ବିଚରା ମାଛ ଧରାଳି କିଛି କରିପାରିଲା ନାହିଁ। ସେ ପୁଣି ସମୁଦ୍ର ଆଡ଼କୁ ଯିବାକୁ ଲାଗିଲା। ସମୁଦ୍ରର ରଙ୍ଗ ଏବେ ଟିକେ ମାଟିଆ ଥିଲା। ତାକୁ କିଛି ଭଲ ଲାଗୁନଥାଏ। ସେ ଏବେ ପୁଣି ମାଛକୁ ଡାକିବାକୁ ଲାଗିଲା।
କୁହୁକ ମାଛ, କଣ ତୁମେ ମତେ ଶୁଣିପାରୁଛ? ମୋ ସ୍ତ୍ରୀ ଏବେ ବି ଖୁସି ନାହିଁ।
ପୁଣି ଏବେ ତାଙ୍କୁ କଣ ଦରକାର?
ଏବେ ସେ ମହାରାଣୀ ବନିବାକୁ ଚାହୁଁଛି।
ଫେରିଯାଅ, ସେଇଟା ତାଙ୍କୁ ମିଳିସାରିଛି। ଯେତେବେଳେ ସେ ପହଞ୍ଚିଲା, ଘରର ସବୁ କବାଟ ବଡ଼ ଆଉ ସୁନାର ହୋଇସାରିଥିଲା। ଭିତରେ ତା ସ୍ତ୍ରୀ ଗୋଟିଏ ସୁନାର ସିଂହାସନ ଉପରେ ବସିଥିଲା ଆଉ ତା ହାତରେ ଗୋଟିଏ ବଡ଼ ରାଜଦଣ୍ଡ ଥିଲା ଆଉ ଦୁଇଟି ଦାସୀ ତା ସେବାରେ ଲାଗିଥିଲେ।
ପ୍ରିୟେ, ତୁମେ ଏବେ ଜଣେ ମହାରାଣୀ, ମତେ ବିଶ୍ୱାସ ହେଉନାହିଁ।
ହଁ, ମୁଁ ତୁମକୁ କହିଥିଲି ନା, ସେ ମାଛ ସବୁ କିଛି କରିପାରିବ।
ହଁ, ବିଲକୁଲ ତୁମେ କହିଥିଲ। କଣ ତୁମେ ଏବେ ଖୁସି ଅଛ?
ମୁଁ ଜାଣେ ନାହିଁ। ମାଛ ଧରାଳି ମନେ ମନେ ଡରୁଥିଲା ତା ସ୍ତ୍ରୀ ଆଉ କିଛି ନ ମାଗୁ। ଆଉ ତା ସ୍ତ୍ରୀ ଭାବୁଥିଲା ଆଉ କୋଉ ଜିନିଷ ତାକୁ ଖୁସି କରାଇ ପାରିବ। ବହୁତ ଦିନ ବିତିଯାଏ, କିନ୍ତୁ ତା ସ୍ତ୍ରୀ ସବୁଦିନ ରାତିରେ ଜହ୍ନ ଆଉ ତାରାକୁ ଦେଖି ଭାବେ। ଗୋଟେ ରାତି ସେ ଭାବି ଭାବି ଥକିଯାଏ ଆଉ ତାକୁ ନିଦ ଆସିଯାଏ। କ'ଣ, ସକାଳ ହୋଇଗଲା? ଏମିତି କେମିତି ହେଲା? ସୂର୍ଯ୍ୟକୁ ଜାଣିବା ଦରକାର ମୁଁ କେତେ ଦିନ ହେଲା ଶୋଇନାହିଁ ବୋଲି। ତା ସାହସ କେମିତି ହେଲା? ସ୍ତ୍ରୀ ରାଗରେ ମାଛ ବିକାଳିକୁ ନିଦରୁ ଉଠାଏ। ଉଠ, ଜଲ୍ଦି ଉଠ। ମୁଁ ସୂର୍ଯ୍ୟଚନ୍ଦ୍ରକୁ ନିୟନ୍ତ୍ରଣ କରିବାକୁ ଚାହେଁ। ମୁଁ ସର୍ବଶକ୍ତିମାନ ବନିବାକୁ ଚାହେଁ।
କଣ? ଏହା କେମିତି ସମ୍ଭବ? କୃପା କରି ତୁମେ ଏହା ବନ୍ଦ କର। ମୁଁ ପୁଣି ସେଇଠିକି ଯାଇ ନିଜର ପ୍ରାଣକୁ ଅସୁବିଧାରେ ପକାଇବାକୁ ଚାହେଁନା।
ଏମିତି କିଛି ବି ହେବ ନାହିଁ। ମୁଁ ଆମ ଜୀବନର ମାଲିକାଣୀ ହେବାକୁ ଚାହେଁ। ତୁମେ ମାଛ ପାଖକୁ ଯାଅ ଆଉ ମୋତେ ସର୍ବଶକ୍ତିମାନ ବନାଅ।
କଣ? ତୁମେ ଜାଣିପାରୁଛ ତ ତୁମେ କଣ ମାଗୁଛ?
ତୁମେ ଏବେ ଯାଅ, ନହେଲେ ମୁଁ ତୁମ ସାଥିରେ କଥା ହେବି ନାହିଁ। ମାଛ ବିକାଳି ତା ସ୍ତ୍ରୀକୁ ଖୁସି ଦେଖିବାକୁ ଚାହୁଁଥିଲା, କିନ୍ତୁ ସେ ଜାଣିଥିଲା ଯାହା ହେଉଛି କିଛି ବି ଭଲ ହେଉନାହିଁ। ସେ ଏବେ ସମୁଦ୍ର ଆଡ଼କୁ ଯିବାକୁ ଲାଗିଲା। ସମୁଦ୍ରରେ ଏବେ ତୁଫାନ ଆସି ସାରିଥିଲା ଆଉ ପାଣିର ରଙ୍ଗ ବି କଳା ହୋଇସାରିଥିଲା। ତାକୁ ବହୁତ ଡର ଲାଗୁଥିଲା।
କୁହୁକ ମାଛ, ତମେ ମୋ କଥା ଶୁଣିପାରୁଛ? ମତେ କ୍ଷମା କରିବ, ମୋ ସ୍ତ୍ରୀ ଏବେ ବି ଖୁସି ନାହିଁ।
ସେ କଣ ଚାହାନ୍ତି?
ଏବେ ସେ ସର୍ବଶକ୍ତିମାନ ହେବାକୁ ଚାହେଁ।
ଫେରିଯାଅ, ସେ ପୂର୍ବରୁ ହିଁ ହେଇସାରିଛନ୍ତି।
କେଜାଣି ମୋ ସ୍ତ୍ରୀ ଏବେ କଣ କରୁଥିବ।
ଯେମିତି ସେ ମହଲ ଭିତରକୁ ଯାଏ, ତାକୁ କେହି ବି ଦେଖିବାକୁ ମିଳନ୍ତି ନାହିଁ। ପୁରା ମହଲ ଖାଲି ଥିଲା।
ଏହା କଣ? ପ୍ରିୟେ, ତୁମେ କୋଉଠି ଅଛ? ପ୍ରିୟେ! କୋଉଠିକି ଗଲା ଇଏ?
ସବୁ ଜାଗା ଖୋଜିଲା ପରେ ସେ ସମୁଦ୍ର ଆଡ଼କୁ ଧାଇଁବାକୁ ଲାଗିଲା।
ସେ ଦେଖିଲା ପାଣି ଏବେ ଶାନ୍ତ ଆଉ ପୂର୍ବ ପରି ନୀଳ ଥିଲା। ସେ ପୁଣି କୁହୁକ ମାଛକୁ ଡାକିଲା।
କୁହୁକ ମାଛ, ତୁମେ ମୋ କଥା ଶୁଣିପାରୁଛ? କଣ ତୁମେ କହିପାରିବ ମୋ ସ୍ତ୍ରୀ ସାଥିରେ କଣ ହେଇଛି?
ମୁଁ ତାକୁ ସର୍ବଶକ୍ତିମାନ ବନେଇଛି, ଆଉ ଏବେ ସେ ଅଦୃଶ୍ୟ ଅଛି, ଆଉ ସର୍ବଶକ୍ତିମାନଙ୍କୁ କେହି ଦେଖିପାରି ନାହାନ୍ତି।
ନାହିଁ, ଏମିତି କର ନାହିଁ। ମୋତେ ମୋ ସ୍ତ୍ରୀକୁ ଫେରାଇ ଦିଅ।
କ୍ଷମା କରିବ ସାଙ୍ଗ, ମୁଁ ମୋ ବରଦାନ ଫେରାଇ ପାରିବି ନାହିଁ।
ତୁମେ ମୋ ସ୍ତ୍ରୀର ସବୁ ଇଚ୍ଛା ପୂରା କଲ, କିନ୍ତୁ ମୁଁ ତୁମର ଜୀବନ ବଞ୍ଚାଇଛି। କୃପା କରି ମୋତେ ମୋର ବରଦାନ ଦିଅ।
ତୁମେ ଠିକ୍ କହୁଛ। ତୁମେ କଣ ଚାହୁଁଛ?
ମୁଁ ଚାହୁଁଛି ମୋ ସ୍ତ୍ରୀ ମୋ ସାଥିରେ ସବୁବେଳେ ଖୁସିରେ ରହୁ।
ଠିକ୍ ଅଛି, ଘରକୁ ଯାଅ ସାଙ୍ଗ। ଏବେ ତୁମ ପାଖରେ ସବୁ କିଛି ଅଛି ଯାହାଦ୍ୱାରା ତୁମେ ଦୁଇ ଜଣ ଖୁସିରେ ରହିବ। ମାଛ ଧରାଳି ଘରକୁ ଫେରି ଆଶ୍ଚର୍ଯ୍ୟ ହୋଇଯାଏ। ତାକୁ ତା ପୂର୍ବ ଘର ଦେଖାଯାଏ, ଆଉ ତା ସ୍ତ୍ରୀ କବାଟ ପାଖରେ ଠିଆ ହୋଇ ତାର ଅପେକ୍ଷା କରିଥାଏ। ପତିକୁ ଦେଖି ସେ ତା ଆଡ଼କୁ ଯାଏ ଆଉ ତାକୁ କୁଣ୍ଢାଇ ପକାଏ। ମୋତେ କ୍ଷମା କରିଦିଅ, ମୁଁ ତୁମକୁ ମୋ ଖୁସି ପାଇଁ ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ଏବେ ଜାଣିସାରିଛି କି ଖାଲି ଧନ ଦୌଲତରେ କେବେ ଖୁସି ରହିପାରିବ ନାହିଁ। ଖୁସି ତ ଆମର ଭଲ ପାଇବା ଉପରେ ନିର୍ଭର କରେ। ମୁଁ ତୁମ ସାଥିରେ ଖୁସିରେ ଅଛି। ତା ପରଠୁ ତା ସ୍ତ୍ରୀ ତାକୁ କୌଣସି କଥାରେ ରାଗେ ନାହିଁ, ଆଉ ସେମାନଙ୍କର ଏବେ ନିଜ ଘରେ କୌଣସି କମି ନଥିଲା। ସେ ନିଜ ଘରେ ଖୁସିରେ ରହିବାକୁ ଲାଗିଲେ।
ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।